କୋରୋନା କଟକଣା ମଧ୍ୟରେ କଳାହାଣ୍ଡିରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କୋଭିଡ-19 ମାର୍ଗଦର୍ଶିକା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିରାଡ଼ମ୍ବର ଭାବେ ପାଳିତ ଏହି ଜାତୀୟ ପର୍ବରେ ପୂର୍ବ ବର୍ଷମାନଙ୍କ ଭଳି ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ବିନା ଷ୍ଟାଡିୟମ ଖାଁ ଖାଁ ଲାଗୁଥିଲା। ଜିଲ୍ଲାପାଳ ଜି ପରାଗ ହର୍ଷଦ, ଏସ୍ପି ଶ୍ରବଣା ବିବେକ ଏମ୍ ତଥା ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଓ ପୋଲିସ ବାହିନୀ ଯୋଗ ଦେଇଥିଲେ। କୌଣସି ପ୍ରକାର କଳା କୌଶଳର ପ୍ରଦର୍ଶନ କରାଯାଇନଥିଲା। ଫଳରେ ଜନସାଧାରଣଙ୍କ ମନରେ ଏକ ପ୍ରକାର ନୈରାଶ୍ୟଜନକ ମନୋଭାବ ବେଶ୍ ପରିଲକ୍ଷିତ ହୋଇଥିଲା। ତେବେ ସ୍ଥାନୀୟ ଜନସାଧାରଣ ରାଜ୍ୟ ସରକାରଙ୍କୁ ନିଜର ଦଳୀୟ କାର୍ଯ୍ୟକ୍ରମ ବେଳେ କୌଣସି କଟକଣାକୁ ଭ୍ରୂକ୍ଷେପ ନ କରି ଆୟୋଜନ କରୁଥିବା ବେଳେ ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାର କଟକଣା ଲାଗୁ କରିବା ଅଗଣତାନ୍ତ୍ରିକ ଓ ଏକଛତ୍ରବାଦର ନମୁନା ବୋଲି ପରସ୍ପର ମଧ୍ୟରେ ଆଲୋଚନା କରୁଥିବାର ଦେଖିଯାଇଛି। ସେହିପରି ପତାକା ଉତ୍ତୋଳନ ପରେ ମନ୍ତ୍ରୀ ସ୍ୱାମୀ ପ୍ୟାରେଡରେ ଅଭିବାଦନ ଗ୍ରହଣ ନ କରି ଚାଲିଯାଇଥିବା ଯୋଗୁଁ ଲୋକେ ସମାଲୋଚନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।